ଭିଜିଲାନ୍ସ ଜାଲରେ ବଡ଼ବିଲ ତହସିଲ ବିଲେଇପଦା ଆରଆଇ। ବିଲେଇପଦା ଆରଆଇ ପିରଖାନା ଜମିପଟ୍ଟା କରାଇଦେବା ବାବଦକୁ ଜଣେ ବ୍ୟକ୍ତିଙ୍କଠାରୁ 20,000 ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଯୋଡ଼ା ବ୍ଲକ ମୁର୍ଗାବେଡ଼ା ଅଞ୍ଚଳର ଦୁବରାଜ ହେମ୍ବ୍ରମ ଅନଲାଇନରେ ଜମିପଟ୍ଟା ଆବେଦନ କରିବା ପରେ ବି ଜମିପଟ୍ଟା ପାଇପାରୁନଥିଲେ। ଏନେଇ ବିଲେଇପଦା ଆରଆଇଙ୍କ ନିକଟରେ ବହୁବାର ନିହୁରା ହୋଇଥିଲେ। ତେବେ ଜମିପଟ୍ଟା କରାଇଦେବା ପାଇଁ ସେ ଦୁବରାଜ ହେମ୍ବ୍ରମଙ୍କ ଠାରୁ 50,000 ଟଙ୍କା ଦାବି କରିଥିଲେ। ଏନେଇ ଦୁବରାଜ କେନ୍ଦୁଝର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ମୁତାବକ ଆଜି ଆର୍ଆଇ ପିରଖାନା ନିଜ କାର୍ଯ୍ୟାଳୟରେ ଦୁବରାଜଙ୍କ ଠାରୁ 20,000 ଟଙ୍କା ଅଗ୍ରିମ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ରଙ୍ଗେ ହାତ ଧରିବା ପରେ ଭିଜିଲାନ୍ସ ଟିମ୍ ଆର୍ଆଇଙ୍କୁ ନିଜ ହେଫାଜତରେ ନେଇ ତଦନ୍ତ ଜାରି ରଖିଛନ୍ତି। ବଡ଼ବିଲ ତହସିଲ କଲୋନୀ ସ୍ଥିତ ତାଙ୍କ ସରକାରୀ ବାସଭବନ ଏବଂ ତେଲକୋଇ ସ୍ଥିତ ପୈତୃକ ଘରେ ମଧ୍ୟ ଚଢ଼ାଉ କରାଯାଉଛି ବୋଲି ସୂଚନା ରହିଛି। ଯାଞ୍ଚ ପରେ ଆର୍ଆଇଙ୍କ ଠାରୁ କେତେ ଜଣ ମିଳିଲା, କେତେ କ'ଣ ମିଳିଲା, ସେ ନେଇ ସୂଚନା ମିଳିପାରିବ। ବାଲେଶ୍ୱର DSP S S Pujari, କେନ୍ଦୁଝର DSP DK ନାୟକଙ୍କ ସମେତ 6 ଜଣ ଭିଜିଲାନ୍ସ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ତେବେ ଘଟଣା ସମ୍ପର୍କରେ ଭିଜିଲାନ୍ସ ଡିଏସ୍ପି କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ପରେ ତାଙ୍କୁ କେନ୍ଦୁଝର ଭିଜିଲାନ୍ସ ଅଫିସ ଅଣାଯାଇ ଅଧିକ ପଚରାଉଚରା କରାଯାଉଛି। ୟା ବିଷୟରେ କେନ୍ଦୁଝର ଭିଜିଲାନ୍ସ ସୁପରିଟେଣ୍ଡେଣ୍ଟ କ୍ୟାମେରା ଆଗରେ କିଛି କହିବା ପାଇଁ ମନା କରିଦେଇଥିଲେ। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।